ପିଲାମାନେ, ଆମେ କେତେ ଗୁଡ଼ିଏ ଆକୃତୀୟ ଚିତ୍ର ବା ଜ୍ୟାମିତିକ ଚିତ୍ରକୁ ଜାଣିବା। ପ୍ରଥମ ଚିତ୍ରଟି ହେଉଛି ତ୍ରିଭୁଜର ଚିତ୍ର। ଏହିଭଳି ଆକାରକୁ ତ୍ରିଭୁଜ କୁହାଯାଏ। ଦ୍ୱିତୀୟ ଚିତ୍ରଟି ହେଉଛି ବର୍ଗଚିତ୍ର। ଏହିଭଳି ଆକାରକୁ ବର୍ଗଚିତ୍ର କୁହାଯାଏ। ଏଠାରେ ପ୍ରଥମ ଚିତ୍ରଟି ହେଉଛି ବୃତ୍ତ। ଏହିଭଳି ଆକାରକୁ, ଗୋଲାକାର ଆକାରକୁ ବୃତ୍ତ କୁହାଯାଏ। ଦ୍ୱିତୀୟ ଚିତ୍ରଟି ହେଉଛି ଆୟତ ଚିତ୍ର। ଏହିଭଳି ଆକାରକୁ ଆୟତ ଚିତ୍ର କୁହାଯାଏ। ପ୍ରଥମଟି ହେଉଛି ସିଲିଣ୍ଡର। ଏହିଭଳି ଆକାରକୁ ଆମେ ସିଲିଣ୍ଡର କହିଥାଉ। ଦ୍ୱିତୀୟ ଚିତ୍ରଟି ହେଉଛି କୋନ୍। ଏହିଭଳି ଆକାରର ବସ୍ତୁକୁ ଆମେ କୋନ୍ କହିଥାଉ। ଏଠାରେ ପ୍ରଥମ ଚିତ୍ରଟି ହେଉଛି ଆୟତଘନ। ଏହିଭଳି ଆକାରକୁ ଆମେ ଆୟତଘନ କହୁ। ଏଠାରେ ଦ୍ୱିତୀୟ ଚିତ୍ରଟି ହେଉଛି ସମଘନ। ଏହିଭଳି ଆକାରର ବସ୍ତୁକୁ ଆମେ ସମଘନ କହିଥାଉ।